ବିବେକ ବାବୁ, ଏ କଥାକୁ ନେଇକି ତମେ ଆଉ ମୁଁ ଯେତିକି ଟେନସନ୍ ନେଉଛେ, ବାକି ଲୋକ ବି ସେମିତି ଟେନସନ୍ରେ ଥିବେ। ଏବେ ବି ମୁଁ ମୋ ମନକୁ ବୁଝେଇ ପାରୁନି ଯେ ମୁଁ ଯାହା କିଛି ଦେଖିଲି ସେସବୁ ସତ ଥିଲା ନା ଆଉ କିଛି। ଏମିତି ହେଇଥାଉ, ସେସବୁ ମୋ ଆଖିର ଭ୍ରମ ହେଇଥାଉ।
ମୁଁ ବି ଆଶା କରୁଛି ସେମିତି ହିଁ ହେଇଥାଉ।
ଶୋଇବାକୁ ଚେଷ୍ଟା କର, ହୁଏତ କାଲି ସକାଳେ ଆମକୁ ଆମ ପ୍ରଶ୍ନର ଉତ୍ତର ମିଳିଯିବ।
ହଁ।
ହେ ଭୋଳା ବାବା, ସେ ଅତିଥିମାନଙ୍କର ଏମିତି କି ସିକ୍ରେଟ୍ ଅଛି ଯୋଉ କଥା ଘର ଲୋକମାନେ ଆମକୁ କହିବାକୁ ଚାହୁଁନାହାନ୍ତି? ଏମିତି କିଛି ନ ହଉ, କାଲି ସକାଳେ ଏ ଘରେ ପ୍ରଳୟ ନ ଆସୁ। କ'ଣ ହେଲା ବିବେକ ବାବୁ, ସବୁ ଠିକ୍ ଅଛି ତ?
ସୁନୟନା, ଡ୍ୟାଡ୍ ଗୋଟେ ଅର୍ଜେଣ୍ଟ ବୋର୍ଡ ମିଟିଂ ଡକେଇଛନ୍ତି ଆଉ ସେ ମିଟିଂରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛନ୍ତି।
Important meeting? କମ୍ପାନୀରେ ସବୁ କିଛି ଠିକ୍ ଅଛି ତ?
ହଁ, ସବୁକିଛି ତ ଠିକ୍ ଅଛି, କିନ୍ତୁ ହଠାତ୍ ବୋର୍ଡ ମିଟିଂ କ'ଣ ହେଇପାରେ? ସୁନୟନା, ମୋତେ କାହିଁ ମିଟିଂକୁ ନେଇକି ଜମା କିଛି ଠିକ୍ ଲାଗୁନି। ଡ୍ୟାଡ୍ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ବୋର୍ଡ ମିଟିଂ ଡାକି ନଥିଲେ।
ବିବେକ ବାବୁ, ତମେ ଟିକେ ରିଲାକ୍ସ ହୁଅ, ଏତେ ଟେନସନ୍ ହୁଅନି। ତମେ ପଜିଟିଭ ଭାବ, ସବୁ କିଛି ପଜିଟିଭ ହବ। ଯାଅ, ତମେ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଡ୍ରେସ୍ ବାହାର କରିଦେଉଛି।
Good morning everyone. କ୍ଷମା କରିବେ, ଆଜି ମିଟିଂ ପାଇଁ ଆପଣ ସମସ୍ତଙ୍କୁ ଏତେ ଜଲ୍ଦି ଡାକି ଦେଇଛି। ତେବେ କଥା କିଛି ସେମିତି ଅଛି, ଆଉ ଏଥିପାଇଁ ଆପଣମାନଙ୍କର ଉପସ୍ଥିତି ନିହାତି ଜରୁରୀ ଥିଲା। ତେବେ ଟାଇମ୍ ୱେଷ୍ଟ ନ କରି ମୁଁ ମିଟିଂର ମୁଖ୍ୟ କାରଣକୁ ଆସୁଛି। ଆଜି ମୁଁ ସମସ୍ତଙ୍କୁ ଆମ ନୂଆ ବୋର୍ଡ ମେମ୍ବର ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଆଉ ସେ ନୂଆ ବୋର୍ଡ ମେମ୍ବରଙ୍କର ନାଁ ହେଉଛି Debashish Choudhury.
Thank you. Thank you so much.
Congratulation.
Thank you.
ସମସ୍ତଙ୍କୁ ଦେଖା କର, ଏମାନେ ସମସ୍ତେ ହେଲେ board member.
Congratulations. Thank you.
Mister Choudhury, ଇଏ ବି ଜଣେ ଚୌଧୁରୀ। ୟାଙ୍କ ସହ ଏମିତି କ'ଣ ସମ୍ପର୍କ ଅଛି ଯେ ଆପଣ ଡାଇରେକ୍ଟଲି ବୋର୍ଡ ମେମ୍ବରରେ ସାମିଲ କରିଦେଲେ?
ଆଜ୍ଞା ହଁ।
ମୁଁ ୟାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରିଲେଟିଭ୍। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ କମ୍ପାନୀ ସହିତ ଯୋଡ଼ି ହେବାର ସୁଯୋଗ ଦେଇଛନ୍ତି। ଆଉ ହଁ, ମୋତେ ଯେଉଁ ପୋଜିସନ୍ ପାଇଁ ହାୟାର କରାଯାଇଛି, ମୁଁ କଥା ଦେଉଛି ପୁରା ପରିଶ୍ରମ ଆଉ ପୁରା ଧ୍ୟାନ ଦେଇ ସେ ପୋଜିସନକୁ ସମ୍ଭାଳିବି।
ତାହେଲେ ଆଜି ପରଠୁ କ'ଣ ହେଲା ବିବେକ?
ଆପଣ ତ ଆପଣଙ୍କ ଡିସିସନ୍ ନେଇସାରିଛନ୍ତି ଡ୍ୟାଡ୍, ମୋର ଆଉ ଏଠି କ'ଣ ଆବଶ୍ୟକ?